ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନକୁ ନେଇ ଏବେ ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କ ପ୍ରଚାର ଯୋଗୁଁ ଦୁଲୁକୁଛି ସମଗ୍ର ଚମ୍ପୁଆ ଏନ୍ଏସି।
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରୁଛି।
ଆଗାମୀ ପୌର ନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସୁଛି, ଚମ୍ପୁଆ ଏନ୍ଏସିର ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ପୌର ନିର୍ବାଚନ ଆସନ୍ତା 24 ତାରିଖରେ ରହିଥିବା ବେଳେ ଚମ୍ପୁଆ ଏନ୍ଏସିରେ ତିନି ପ୍ରମୁଖ ପ୍ରଭାବଶାଳୀ ବିଜେଡି ନେତାଙ୍କୁ ଗୋଟିଏ ନିର୍ବାଚନୀ ମଞ୍ଚରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ବରିଷ୍ଠ ବିଜେଡି ଉପସଭାପତି କୁଶ ଆପଟ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ବିଜେଡି ମହିଳା ନେତ୍ରୀ ତଥା 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରମଣୀ ନାୟକଙ୍କ ସମେତ ଚମ୍ପୁଆର ହେଭିୱେଟ୍ ନେତା, ଯାହାକି ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଭୋଟରମାନଙ୍କୁ ଭୋଟ ମାଗି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ନିମନ୍ତେ ଗୋଟିଏ ମଞ୍ଚରେ ଏକତ୍ରିତ ହେବା ପରେ ଚମ୍ପୁଆ ରାଜନୀତିର ସମୀକରଣ ଓଲଟପାଲଟ ହେବା ସହ ବିରୋଧୀ ଛତ୍ରଭଙ୍ଗ ଦେଉଥିବା ଦେଖିବାକୁ ମିଳିଛି। ଏପରିକି ବିଜେଡି ସରକାରଙ୍କ ସଫଳତା, ଜନହିତକର କାର୍ଯ୍ୟ ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାର ବ୍ୟାଖ୍ୟା କରି ଜନସାଧାରଣଙ୍କୁ ବିଜେଡି ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି ସେମାନେ।
ମହୋଦୟ ଏବଂ ଆମ 13 ଗୋଟି ପ୍ରାର୍ଥୀ ପ୍ରାର୍ଥିନୀ ମହୋଦୟ ମହୋଦୟା, ଇଲେକ୍ଟ୍ରୋନିକ୍ସ ହେଉଛି କିମ୍ବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ପୁଲିସ ବନ୍ଧୁଗଣ, ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ମୋ ମାତୃବୃନ୍ଦ, ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ, ଆଜି ଏ ସଭା ହେଉଛି ନିର୍ବାଚନ ସଭା। 5 ବର୍ଷର ନିର୍ବାଚନ ଆସେ, ନିର୍ବାଚନ ଆସିବ। ଆମେ ନେତା ହେଇକି ପ୍ରଚାର କରିବୁ, ଆମ ହେଉଛି ପ୍ରାର୍ଥୀକି ଭୋଟ ଦିଅ। ଆମ ପ୍ରାର୍ଥୀ କାହିଁକି ଆପଣମାନେ ଭୋଟ ଦେବେ? ଆମେ କାମ କରିଥିଲେ ଆପଣମାନେ ଭୋଟ ଦେଲେ ଆପଣମାନେ ଉପକୃତ ହେବେ ଏବଂ ଆମମାନଙ୍କର ଜୟଗାନ ଉଡ଼ିବ। କିନ୍ତୁ ଆମେ ଯଦି ହେଉଛି ପ୍ରାର୍ଥୀକି ଖାଲି ପ୍ରଚାର କରିବୁ, ଆମେ ନିଜେ ପ୍ରାର୍ଥୀ ହେଇକି ହେଉଛି ପଦପଦବୀ ନେବୁ, ଲୋକମାନଙ୍କର ଯଦି କାମ କରିବୁ ନାହିଁ, ତେବେ ଆମେ ପ୍ରାର୍ଥୀ ନାଁରେ ପ୍ରଚାର କରିବା, ନିଜେ ପ୍ରାର୍ଥୀ ହେଇ ହେଉଛି ଗୋଟେ ଆପଣମାନଙ୍କ ଦ୍ୱାରା ନିଯୁକ୍ତି ହେଇ, ନିଯୁକ୍ତି ପାଇଲା ପରେ ଗୋଟେ ପଦବୀରେ ରାଜଗାଦିରେ ବସିଲା ପରେ ଯଦି ଆପଣମାନେ ସେବା କରିବୁ ନାହିଁ, ପୁନର୍ବାର 5 ବର୍ଷ ପରେ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆପଣମାନେ ସେତେବେଳେ ହେଉଛି ବିଦା ଗୁଇଠା ମାରିବେ। ବନ୍ଧୁଗଣ, ମୋର ସେ ପ୍ରକୃତି ନାହିଁ। ମୁଁ ଆଜି ବିଧାୟକ ନଥାଇପାରେ। 2009 ମସିହାରେ ଆପଣଙ୍କ ଆଶୀର୍ବାଦରେ ଏମଏଲଏ ହେଇଥିଲି। ଭାଗ୍ୟବଶତଃ ରାତି ଅଧରେ ଚେଞ୍ଜ ହେଲା।
ମଞ୍ଚରେ ମଞ୍ଚାସୀନ ଅଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଏ ମାଟିର ଲଢୁଆ ପୁରୁଷ, ଏ ଜିଲ୍ଲାର ବିକାଶ ପୁରୁଷ, ଆପଣମାନଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ। ମଞ୍ଚାସୀନ ଅଛନ୍ତି କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର ମହୋଦୟ। ଅଛନ୍ତି ଆମ ଗହଣରେ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ରମଣୀ ନାୟକ ମହୋଦୟା। ଉପସ୍ଥିତ ଅନ୍ୟ ସମସ୍ତ ନେତୃମଣ୍ଡଳୀ ତଥା ମଞ୍ଚାସୀନ ଆମର ଏଇ ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ଗିରିଜା ଶଙ୍କର ସାହୁ ମହୋଦୟ, ଆମର 13ଟି ୱାର୍ଡର କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ଭାଇ ଓ ଭଉଣୀମାନେ ତଥା ମୋ ସାମ୍ନାରେ ଉପସ୍ଥିତ ଏଇ ଚମ୍ପୁଆ ଏନ୍ଏସି ଅଞ୍ଚଳର 13 ଗୋଟି ୱାର୍ଡରୁ ଆସିଥିବା ମୋ ମା, ମାଉସୀ, ମୋ ଗୁରୁଜନ ଭାଇ ଭଉଣୀ, ଯୁବକ ଛାତ୍ର ଭାଇ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆପଣମାନେ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ହେଇ ଏହି ବୈଠକରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି।
ଦେବେ ଚେୟାରମ୍ୟାନ ପ୍ରାର୍ଥୀକୁ ଏବଂ କାଉନସିଲର ପ୍ରାର୍ଥୀମାନଙ୍କୁ ଉଭୟଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ଏବଂ ଆପଣମାନେ ଆଜି ପବିତ୍ର ଶପଥ ନିଅନ୍ତୁ। ଚମ୍ପୁଆ ଏନ୍ଏସି ଛୋଟ ହେଇଥାଇପାରେ, କିନ୍ତୁ ଭୋଟ ବ୍ୟବଧାନରେ ଦେଖେଇଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କେତେ ଭଲ ପାଉ, ଏ ଶଙ୍ଖ ଚିହ୍ନକୁ କେତେ ଭଲ ପାଉ। ତାଙ୍କର ଶଙ୍ଖ ଚିହ୍ନ ହେଉଛି ବିକାଶର ଚିହ୍ନ। ଏ ଚମ୍ପୁଆ ଏନ୍ଏସି ଆଜି ସବୁଠାରୁ ଓଡ଼ିଶାରେ ଅଧିକ ଭୋଟ ବ୍ୟବଧାନରେ ଯେଭଳି ବିଜୟ ହେବେ, ସେଇଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେବା ଦରକାର। ମୁଁ ବିଶେଷ ସମୟ ନେବି। ଆଜିର ଏଇ ନିର୍ବାଚନ ସଭାରେ ପୁଣି ଥରେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସମସ୍ତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଚେୟାରମ୍ୟାନ ପ୍ରାର୍ଥୀ ଏବଂ କାଉନସିଲର ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରିବେ, ଆପଣମାନଙ୍କର ସେବା କରିବାର ସୁଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଠିଆ ହେଇଛନ୍ତି କାଉନସିଲର ପ୍ରାର୍ଥୀ ଭାବରେ, ତାଙ୍କୁ ଆମେ ସବୁଠୁ ବେଶୀ ଭୋଟ ଦେଇକରି କେମିତି ଜିତେଇବା ଏବଂ ଦେଖେଇଦେବା କେଉଁଝର ଜିଲ୍ଲାର ଚମ୍ପୁଆ ଏନ୍ଏସି ସବୁଠୁ ବେଶୀ ଭୋଟରେ ଆଗରେ ଅଛି ଶଙ୍ଖ ଚିହ୍ନ ବୋଲି। ଆପଣମାନଙ୍କର ପୂର୍ବତନ ବିଧାୟକ, ସେ ବିଧାୟକ ଚମ୍ପୁଆର ବିଧାୟକ ଥିଲେ ସତ, ସେ ସାରା କେଉଁଝର ଜିଲ୍ଲାର ଉନ୍ନତି ପାଇଁ ଯେଉଁ ସବୁ କାମ କରିଛନ୍ତି ତାହା କହିଲେ ରାତି ପାଇଯିବ ଏବଂ କମ୍ ପଡ଼ିଯିବ। ଏବେ ଆପଣମାନେ 15 ଦିନ ଆଗରୁ ଦେଖିଥିବେ, ଆମ ଦଳ ତରଫରୁ ତାଙ୍କୁ 37ଟା ଜିଲ୍ଲା ପରିଷଦ ଦାୟିତ୍ୱ ଦିଆହେଇଥିଲା। ସେଥିମଧ୍ୟରୁ 33ଟି ଜିଲ୍ଲା ପରିଷଦ ସେ ନିଜେ କଠିନ ପରିଶ୍ରମ କରି ଜିତେଇଛନ୍ତି ଏବଂ ସେଥିରୁ 3ଟି ଅନ୍ୟ ଦଳକୁ ଯାଇଛି, ଜଣେ ମରିଯାଇଛି, ତାର ମଧ୍ୟ ଇଲେକ୍ସନ ହେଲେ ମହାପ୍ରଭୁ ବାବୁ ଦାୟିତ୍ୱ ନେଇକି ଏଠି ଜିତେଇବେ। ସେଥିପାଇଁ ଏ
ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। କେନ୍ଦୁଝର ଜିଲ୍ଲାର ମାନନୀୟ ସମ୍ମାନନୀୟ ସାଂସଦ ମହୋଦୟା ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଏବଂ କାଉନସିଲର କ୍ୟାଣ୍ଡିଡେଟ୍, ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରୁଛି। ମୁଁ ଏତିକି କହିବି, ଯେଉଁ ଆଗାମୀ 24 ତାରିଖ ଦିନ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହି ନିର୍ବାଚନରେ ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଦୁଇ ଦୁଇଟି ଭୋଟ ଦେବେ। ତେଣୁ ମୁଁ ଏତିକି କହି ରଖେ, ଆପଣମାନେ ଜାଣିଛନ୍ତି ମୁଁ ହେଉଛି କେନ୍ଦୁଝର ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ତେଣୁ ମୁଁ ଏତିକି ସର୍ବପ୍ରଥମେ କହିବି, ଆମ କେନ୍ଦୁଝର ଜିଲ୍ଲାର ଇଷ୍ଟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନିକଟରେ ମୁଁ କାମନା କରୁଛି, ଏହି ପଡ଼ିଆରେ ଉପସ୍ଥିତ ଥିବା ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣମାନଙ୍କର ଦେହ ପା ଭଲ ରହୁ, ଏତିକି ମୁଁ ସର୍ବପ୍ରଥମେ ମାଙ୍କ ନିକଟରେ ମୁଁ କାମନା କରୁଛି। ବିକାଶ କଥା ଆସିଲେ ଆମ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ କଥା ମନେ ଆସେ। ବିକାଶ କଥା ଆସିଲେ ଏହି ଏନ୍ଏସି ର ସମସ୍ତ ଯୋଉ କୋଣ ଅନୁକୋଣରେ ଯୋଉ ବିକାଶର କଥା ଆସେ, ଆପଣଙ୍କର ଯୋଉ ବର୍ତ୍ତମାନ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଟିଟୁ ବାବୁଙ୍କ କଥା ମଧ୍ୟ ମନେ ଆସେ। ସେ ସଦା ସର୍ବଦା ଚେଷ୍ଟିତ ଅଛନ୍ତି, ଲୋକଙ୍କ ସେବାରେ ଅଛନ୍ତି, ସେ ରହିଥିବେ।
ଜିଲ୍ଲା ମହିଳା ସଭାପତି ରମଣୀ ମ୍ୟାଡ଼ାମ, ଉପସ୍ଥିତ ଥିବା ମୋର ଏଇ ଯେଉଁ ପ୍ରାର୍ଥୀ ହେଇଛନ୍ତି ନିର୍ବାଚନ କାଉନସିଲର ଭାଇ ଭଉଣୀମାନେ ପ୍ରାର୍ଥୀ ହେଇଥିବା ଏବଂ ଉପସ୍ଥିତ ଥିବା ଆମର ବିଜୁ ଜନତା ଦଳ ଚମ୍ପୁଆ ଏନ୍ଏସିର ଏବଂ ସମସ୍ତ ମୋର ଭାଇ ଭଉଣୀ, ଗୁରୁଜନ, ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁ, ଏ ନିର୍ବାଚନୀ ସଭା ମୋତେ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ, ଆପଣମାନଙ୍କର ଏ ଅଞ୍ଚଳର ବିକାଶ ପୁରୁଷ ସନାତନ ବାବୁଙ୍କ ଆଶୀର୍ବାଦ ରହି ମୋତେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଆପଣମାନଙ୍କ ପାଖକୁ ନିର୍ବାଚନରେ ଉଲ୍ଲଂଘନ କରିଛନ୍ତି, ଆପଣମାନଙ୍କ ସେବା ପାଇଁ ମୋତେ ପଠାଇଛନ୍ତି। କହିବାର କଥା, ଆପଣମାନେ ଜାଣିଛନ୍ତି ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ 24 ବର୍ଷ ଧରି ସେ ଓଡ଼ିଶାକୁ ଶାସନ କରି ଆପଣମାନଙ୍କୁ ସେବା ଯୋଗାଇ ଆସିଛନ୍ତି ଏବଂ ଏ ଅଞ୍ଚଳର ବିକାଶ, କେଉଁଝର ଜିଲ୍ଲାର ବିକାଶ, ସାରା ଓଡ଼ିଶାର ବିକାଶ ଆଜି ସାରା ଭାରତବର୍ଷ, ସାରା ପୃଥିବୀରେ ଚର୍ଚ୍ଚାର ବିଷୟ। ବିଶେଷ କିଛି କହିବାର ନାହିଁ। ଆପଣ ଜାଣିଛନ୍ତି ଆପଣମାନଙ୍କର ପ୍ରିୟ ନେତା, ଏ ଅଞ୍ଚଳର ଲଢୁଆ ପୁଅ।
ବାବୁ ଆପଣମାନଙ୍କର ପାଇଁ, ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକଟି ପ୍ରତ୍ୟେକ ଲୋକଙ୍କ ପାଇଁ ଏବଂ କେଉଁଝର ଜିଲ୍ଲାର ସମସ୍ତ ଲୋକଙ୍କୁ କେତେ ଭଲ ପାଆନ୍ତି ଆଉ ସେ କ'ଣ କରିଛନ୍ତି। ସିଏ ମୋତେ ଶଙ୍ଖ ଚିହ୍ନରେ ଆପଣମାନଙ୍କ ପାଖକୁ ସେବା କରିବା ପାଇଁ ପଠାଇଛନ୍ତି। ମୁଁ କେବଳ ଗୋଟେ ପ୍ରତିଶ୍ରୁତି ଦେବି, ମୁଁ ଏବଂ ମୋର କାଉନସିଲର ଟିମ୍ ଆମେ ସମସ୍ତେ ଆପଣମାନଙ୍କ ସେବା କରିବା ପାଇଁ ଆସିଛୁ।
ଚମ୍ପୁଆ ଏନ୍ଏସି ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ଦଳ ପାଇଁ ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ଗିରିଜାଶଙ୍କର ସାହୁ ଟିଟୁ ଭାଇ ଓ 13ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀକୁ ଚମ୍ପୁଆ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି କରିବାକୁ ହେଲେ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସମସ୍ତ ନେତା କହିଛନ୍ତି। ଏହି ବିଶାଳ ସମାବେଶରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଜମା ହୋଇ ହେଭିୱେଟ୍ ନେତାଙ୍କ ଅଭିଭାଷଣକୁ ଶୁଣିଛନ୍ତି।
ବିଜ୍ଞାପିତ ଅଞ୍ଚଳର ହେଉଛି ନିର୍ବାଚନ ପାଇଁ ଆମେ ଆସିଥିଲୁ ଏବଂ ଆମର ଯେଉଁ ହେଉଛି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଦିଆଯାଇଛି, ତାଙ୍କୁ ହେଉଛି ଜିତେଇବା ପାଇଁ ଆମେ ଲୋକଙ୍କୁ ନିବେଦନ କଲୁ। ଯାହା ଦେଖିଲୁ, ଲୋକମାନେ ବି ଆମ ନିବେଦନକୁ ସେ ଗ୍ରହଣ କରିଛନ୍ତି ଏବଂ ଆଗାମୀ 24 ତାରିଖ ଭୋଟ ଦିନ ଆମର ହେଉଛି 13 ଗୋଟି କାଉନସିଲର ପ୍ରାର୍ଥୀ ଏବଂ ଗିରିଜା ଶଙ୍କର ସାହୁ ଟିଟୁକୁ ଚେୟାରମ୍ୟାନରେ ଜିତେଇବେ ବୋଲି ମୋର ହେଉଛି ଦୃଢ଼ ବିଶ୍ୱାସ ଅଛି। କାରଣ ଏ ଅଞ୍ଚଳ ଲୋକମାନେ ମୋତେ ବିଶ୍ୱାସ କରନ୍ତି। ମୋତେ ହେଉଛି 2009ରୁ 2000 ହେଉଛି 19 ପର୍ଯ୍ୟନ୍ତ ଜିତେଇଛନ୍ତି। ମୋ କଥାରେ ସେ କଥା ଗ୍ରହଣ କରିଛନ୍ତି। ଆଜି ମୋର ଯାହା ବିଶ୍ୱାସ ହେଉଛି, ଏ ଯେଉଁ ହେଉଛି ବିଜ୍ଞାପିତ ହେଉଛି ମାନେ ନିର୍ବାଚନ ହେବାକୁ ଯାଉଛି, ଏଥିରେ ବି ସମସ୍ତେ ହେଉଛି ଆମର 13ଟି ହେଉଛି କାଉନସିଲର ପ୍ରାର୍ଥୀ ଏବଂ ହେଉଛି ଚେୟାରମ୍ୟାନ୍ ପ୍ରାର୍ଥୀକି ଜିତେଇବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ଆମେ ପ୍ରଚାରକୁ ଆସିଥିଲୁ।
ସାର୍, ଜିଲ୍ଲା ପରିପ୍ରେକ୍ଷୀରେ?
ଜିଲ୍ଲାର ହେଉଛି ଆପଣଙ୍କର ହେଉଛି ମାନେ ଯେଉଁ ପୌର ନିର୍ବାଚନ, ବିଜ୍ଞାପିତ ନିର୍ବାଚନ, ସେଥିରେ ତ ପୌର ହେଉଛି ମାନେ ପରିଷଦ ହେଉଛନ୍ତି ଚାରିଟି ଏବଂ ଗୋଟେ ବିଜ୍ଞାପିତ ପରିଷଦ ଗୋଟେ। ସେଥିରେ ହେଲା ଚମ୍ପୁଆ ହେଲା ବିଜ୍ଞାପିତ ପରିଷଦ ଏବଂ ହେଉଛି ଆନନ୍ଦପୁର, କେଉଁଝର, ବଡ଼ବିଲ, ହେଉଛି ଯୋଡ଼ା, ଇଏ ହେଲା ହେଉଛି ପୌର ପରିଷଦ। ତେଣୁ ଏଇ ପାଞ୍ଚ ଗୋଟି ଯେଉଁ ନିର୍ବାଚନ ହେଉଛି, ପାଞ୍ଚ ଗୋଟି ଯାକ ହେଉଛି ବିଜୁ ଜନତା ଦଳ ସପକ୍ଷରେ ଯିବ। ତ ହେଉଛି ଯେତେ ଗୁଡ଼ିଏ ବି କାଉନସିଲର ଅଛନ୍ତି, ଯେଉଁ ଚେୟାରମ୍ୟାନ୍, ସେଗୁଡ଼ିକ ହେଉଛି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଲୋକମାନେ ମାଇଣ୍ଡ ମେକଅପ୍ କରିନେଲେଣି।
ଆଜି ଆଗାମୀ ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମ ଚମ୍ପୁଆ ଏନ୍ଏସିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ, ଆମ କାଉନସିଲର ପ୍ରାର୍ଥୀ, ପ୍ରାର୍ଥିନୀମାନେ 13ଟି ଯେଉଁ ଆମର ଅଛନ୍ତି ଚମ୍ପୁଆ ଏନ୍ଏସିରେ, ତାଙ୍କ ପାଇଁ ଆମେ ପ୍ରଚାର ପ୍ରସାର କରିଛୁ। ଆମ ଗହଣରେ ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କ ସହଯୋଗର ହାତ ବିଜୁ ଜନତା ଦଳ ପ୍ରତି ଦେଇଛନ୍ତି ଏବଂ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ସେ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଆଶା ବାନ୍ଧିଛୁ କି ଏହି ପୌର ନିର୍ବାଚନରେ ଆମର କେଉଁଝର ଜିଲ୍ଲାର ଚାରୋଟି ମ୍ୟୁନିସିପାଲିଟି ସହିତ ଚମ୍ପୁଆ ଏନ୍ଏସି ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ରହିବ ଏବଂ ଆମେ ନିଶ୍ଚିନ୍ତ ଭାବରେ ଏଇ ଚାରୋଟି ମ୍ୟୁନିସିପାଲିଟି ସହିତ ଏଇ ଏନ୍ଏସିକୁ ଅକ୍ତିଆର କରିବୁ।
କେମିତି କ'ଣ ପ୍ରଚାର ଏପର୍ଯ୍ୟନ୍ତ ରହିଛି ବିଜେଡି ତରଫରୁ?
ନିଶ୍ଚିନ୍ତ ଭାବରେ ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ତାଙ୍କର ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ। ଲୋକମାନେ ମଧ୍ୟ ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ବହୁତ ଭଲ ରହିଛି। ଗତ ପଞ୍ଚାୟତ ନିର୍ବାଚନ ଭାବରେ ଯେଉଁଭଳି ଜନମତ ରହିଲା, ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ କି ଲୋକମାନଙ୍କର ଆଶୀର୍ବାଦ ସମର୍ଥନ ସେଇଭଳି ଭାବରେ ଏହି ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ରହିବ।
କ୍ଲିନ୍ ସୁଇପ୍ କରିବ ବିଜେଡି ଏଥର ପାଞ୍ଚଟାରେ?
ଆମେ ତ ନିଶ୍ଚିନ୍ତ ଭାବରେ ଆଶା କରୁଛୁ କି ଆମର ଏଇ ଯେଉଁ ପାଞ୍ଚଟି ରହିଛି ମ୍ୟୁନିସିପାଲିଟି ଆଉ ଏନ୍ଏସି, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଅକ୍ତିଆର କରିବ।
Thank you madam, thank you very.
Keonjhar ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।